ମଙ୍ଗଳା ଚରଣ ଶ୍ରୀ ଗୁରୁ କଲ୍ୟାଣ ହରି ନାମ ସଂକୀର୍ତ୍ତନ ଦେହ ମନ ଆତ୍ମସମର୍ପଣ ଗଲି ଶ୍ରୀ ଗୁରୁ। ତମେ ମନ ଚୈତନ୍ୟ ଚରିତାମୃତର ସପ୍ତମ ଭାଗ କବି ବର୍ଣ୍ଣନା କରିଛନ୍ତି।
ହଁ।
ସଂକୀର୍ତ୍ତନ ପ୍ରାରମ୍ଭରେ ମଙ୍ଗଳାଚରଣ।
ଆଚ୍ଛା।
ତ ମଙ୍ଗଳାଚରଣ ତିନି ଭାଗରେ ବିଭକ୍ତ।
ବେଶ ବେଶ।
ପ୍ରଥମରେ ହେଲା ନମସ୍କାର, ତାପରେ ଆଶୀର୍ବାଦ ଏବଂ ବସ୍ତି ନିର୍ଦ୍ଦେଶକ।
ହଁ। ଆଚ୍ଛା। ହଁ।
ମଙ୍ଗଳ ଯୋଗ ଆଚରଣ, ମଙ୍ଗଳାଚରଣ, ଯେକୌଣସି ମଙ୍ଗଳମୟ କାମରେ ମଙ୍ଗଳାଚରଣ କରିବା ନିତାନ୍ତ ଆବଶ୍ୟକ।
ଆଚ୍ଛା।
ତ ଆଜି ସେଇ ଗୌରାଙ୍ଗ ମହାପ୍ରଭୁଙ୍କର ଗୋଟେ ମଙ୍ଗଳାଚରଣଟେ ଆସିଥିବାର କଥା।
ଆଚ୍ଛା।
ବୋଲ ବୃନ୍ଦାବନ ବିହାରୀ ଲାଲ କି ବୋଲ ବୋଲ ପ୍ରେମ ସେ।
ଜୟ। ରାଧେ ଶ୍ୟାମ।
ବୋଲ ବୋଲ ପ୍ରେମ ସେ।
ରାଧେ ଶ୍ୟାମ।
ମଙ୍ଗଳମୟର
ଆଚ୍ଛା।
ମଙ୍ଗଳମୟର ମଙ୍ଗଳ ବେଳାରେ, ମଙ୍ଗଳମୟର ମଙ୍ଗଳ ବେଳାରେ ଦେଉଛି ମଙ୍ଗଳ ଆଳତି ତବ ଶ୍ରୀ ପୟରେ।
ଆଚ୍ଛା।
ଦେଉଛି ମଙ୍ଗଳ ଆଳତି ତବ ଶ୍ରୀ ପୟରେ।
ମଙ୍ଗଳମୟର ମଙ୍ଗଳ ବେଳାରେ, ମଙ୍ଗଳମୟର ମଙ୍ଗଳ ବେଳାରେ ଦେଉଛି ମଙ୍ଗଳାରତି ତବ ଶ୍ରୀପୟରେ, ଦେଉଛି ମଙ୍ଗଳାରତି ତବ ଶ୍ରୀପୟରେ।
ହଁ, ରାଧାର ଶରୀର
ଆଚ୍ଛା।
କୃଷ୍ଣର ପ୍ରାଣ ଜୟ ଶ୍ରୀ ସଚୀନନ୍ଦନ।
ରାଧାର ଶରୀର କୃଷ୍ଣର ପ୍ରାଣ ଜୟ ସଚୀନନ୍ଦନ।
ମଙ୍ଗଳମୟର ମଙ୍ଗଳ ବେଳାରେ ଦେଉଛି ମଙ୍ଗଳ ଆଳତି ତବ ଶ୍ରୀ ପୟରେ, ଦେଉଛି ମଙ୍ଗଳ ଆଳତି ତବ ଶ୍ରୀ ପୟରେ।
ମଙ୍ଗଳମୟର
ସୀତା ତାଙ୍କର ଦୁଃଖ ଯାଇ ସୁଖ ପ୍ରାପ୍ତି ହଉ ବର୍ଣ୍ଣନା କବା।
ହରି ବୋଲ।
ତାଙ୍କର ଘରେ ଧନଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହଉ ବର୍ଣ୍ଣନା କବା।
ହରି ବୋଲ।
ଏଇ ଭକ୍ତମାନଙ୍କର ମନବାଞ୍ଛା ପରିପୂର୍ଣ୍ଣ ହଉ ବର୍ଣ୍ଣନା କବା।
ହରି ବୋଲ।
ସଦା ସର୍ବଦା ଏହି ହରି ଭକ୍ତିରେ, ଏହି କୃଷ୍ଣ ଭକ୍ତିରେ ମନ ଲାଗିଥିବ ବର୍ଣ୍ଣନା କବା।
ହରି ବୋଲ।
ଆହୁରି ଏକବାର।
ହରି ବୋଲ।
ମଙ୍ଗଳମୟର ମଙ୍ଗଳମୟର ମଙ୍ଗଳ ବେଳାରେ, ମଙ୍ଗଳମୟର ମଙ୍ଗଳ ବେଳାରେ ଦେଉଛି ମଙ୍ଗଳ ଆଳତି ତବ ଶ୍ରୀ ପୟରେ, ଦେଉଛି ମଙ୍ଗଳ ଆଳତି ତବ ଶ୍ରୀ ପୟରେ।
ମଙ୍ଗଳମୟର।
କାଣା କହୁଛନ୍?
କାଣା କହୁଛ?
ରାଧା